Hello guys, welcome to my new vlog. ଦୟାକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କଷ୍ଟରେ ଭିଡ଼ିଓଟି ବନେଇଛି, ଆପଣଙ୍କ ପାଇଁ ବହୁତ କଷ୍ଟରେ ମୁଁ ଭିଡ଼ିଓଟା ବନେଇଛି। ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମୁଁ ଭିଡ଼ିଓରେ ନ ଆସିଥିବାରୁ ବହୁତ ଦୁଃଖିତ। ନିଜ ସାନ ଭାଇ ବୋଲି ଭାବି କ୍ଷମା କରିଦେବେ। ଦେଖିବେ ଭିଡ଼ କେତେ ଦୂର ହେଇଛି, ଆଉ ଏ ଭିତରେ ଚାଲିବା ବଡ଼ କଷ୍ଟ। ଏଇଠି ଦେଖିପାରୁଥିବେ କାଠର ଖେଳନା, ବେଲଣା, ଚାମଚ ସବୁ କିଛି ମିଳିବ ଏଠି। କଣ୍ଢେଇ। ପାମ୍ପଡ଼, ମସଲା ଆଉ ସବୁ ମଞ୍ଜି, ଚକୋଲେଟ୍, ପାନ ମସଲା ସବୁ କିଛି ଅଛି।
ಚಪಾತಿ ಹಿಟ್ಟಲ್ಲೆಲ್ಲ ಹಸಿದನ್ನು ಪುಡಿ ಮಾಡಿ ಹಾಕ್ಬೇಕು.
ଭିଡ଼ ହେଇଥିବାରୁ ସବୁ ଦୋକାନକୁ ଯାଇ ଭିଡ଼ିଓ କରିବା ସମ୍ଭବ ହେଉନାହିଁ। ଦୃଶ୍ୟ କେମିତି ଦେଖାଯାଉଛି। କେମିତି ଦେଖାଯାଉଛି। ଏ ହେଉଛି ଗାର୍ଡେନଟା। ଏ ହେଉଛି ନଡ଼ିଆ ଚାରା। ନଡ଼ିଆ ଚାରା ନଡ଼ିଆକୁ ଭାଙ୍ଗିକି ଖାଇବା ପାଇଁ ଦେଉଛନ୍ତି। ସବୁ ପ୍ରକାରର ମଞ୍ଜି ବିକ୍ରି ହେଉଛି ଏଠି। ଏଠି ହେଉଛି ଜେଲିର ସ୍ୱାଦିଷ୍ଟ ଆଚାର। ଡ୍ରାଗନ୍ ଫ୍ରୁଟ୍ସ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବକ୍ସ ଭିତରେ ମହୁମାଛି ରଖା ହେଇଛି ଦେଖିବା ପାଇଁ, ଆଉ ଏଠି ମହୁ ବିକ୍ରି ହେଉଛି। ଆଉ ଥରେ ପାର୍କ ଉପରେ ନଜର ପକାନ୍ତୁ କେମିତି ଲାଗୁଛି। ଏସବୁ ହେଉଛି ସବୁ ଭେରାଇଟି ଫୁଲମାନଙ୍କର ଗେଣ୍ଡୁ ମଞ୍ଜି କାଣ୍ଡ ଯାହା କହିପାର। ଭିଡ଼ିଓରେ ଦେଖୁଥିବା ଜିନିଷ ଆଗକୁ ଆହୁରି ବହୁତ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଥରେ ପାର୍କ ଉପରେ ନଜର ପକାଇବା, କେତେ ସୁନ୍ଦର ଲାଗୁଛି। ଆଉ ଥରେ ଦେଖିଦିଅନ୍ତୁ। ପୁଣି ଫେରି ଆସିବା ସେଇ ନୂଆ ଜିନିଷ ପାଖକୁ। ଦେଖିପାରୁଥିବେ ଏଠି କେଉଁ ପ୍ରକାର ଜିନିଷ ବିକ୍ରି ହେଉଛି। ଏପଟେ ବାଁ ପଟେ ମସଲା ମୁଢ଼ି, ଡାହାଣ ପଟେ ପାନ ମସଲା, ସବୁ ପ୍ରକାର ଭେରାଇଟିର ପାନ ମସଲା। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଥରେ ନଜର ପକାନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇର ମାଣ୍ଡୁ ଛାଡ଼ି ପଳେଇଛି, କେମିତି କାନ୍ଦୁଛି ସେ। ଆଉ ଦେଖିପାରୁଥିବେ ପ୍ଲାଷ୍ଟିକ ଫୁଲ ଆଉ ବାଉଁଶରେ ତିଆରି ଫୁଲଦାନୀ। ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ଫୁଲ ଚାରାରେ କେମିତି ପାଣି ଦିଆଚାଲିଛି।
ଏବେ ଆଗକୁ ମାଡ଼ିଯିବା, ଆଗରେ କ'ଣ ସବୁ ଅଛି ଦେଖିବା। ଦେଖିପାରୁଥିବେ, ମୁଁ ଆସିଗଲି ପୁଣି ଆଉ ଗୋଟେ ନୂଆ ଜାଗାକୁ। ଏଇ ପାର୍କ ଭିତରେ ଟିକେ ଅଳ୍ପ ଦୂର। ଆଉ ଭିତରେ ଦେଖିବା କେତେ ଡିଜାଇନର ଫୁଲ ଅଛି ଆଉ ଗଛ ଅଛି, ଦେଖିବା ଭିତରେ ଗଲେ। ଚାଲନ୍ତୁ। ଆମର ଏବେ ଗୋଟେ ଗାର୍ଡ଼େନ୍ ବୁଲା ସରିଲା, ଆଉ ଗୋଟେ ଆଗକୁ ଯିବା ଗାର୍ଡ଼େନ୍ ବୁଲିବା ପାଇଁ। ଏଇଠି ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ତଥାପି ମୁଁ ଭିଡ଼ିଓ ବନେଇଛି। ସେଇଥିପାଇଁ ମୋତେ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିଛି। ଆଉ ଭିଡ଼ିଓ ବି ସେତେ କ୍ଲିଅର୍ ହିଁ ଆସିନାହିଁ, କାହିଁକିନା ମୁଁ ଲୁଚିକି ଭିଡ଼ିଓ କରିଥିଲି।
No, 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 no.
ଏଠି ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନର ଫୁଲ ଗଛ ଅଛି। 1000 ଟଙ୍କା ଫାଇନ୍ ଦେଇଛି ନା, ଆଉ ଯେତେ ଯାହେଲେ ଭିଡ଼ିଓ ନ କଲେ କ'ଣ ରହିବ? ମୋର ଆଶା ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ଦେଖନ୍ତୁ କି ପ୍ରକାର ସବୁ ଗଛ ଅଛି, କେତେ ପ୍ରକାରର।
ମୋ କଥା ଧରିବେନି। ଦେଖିଦିଅନ୍ତୁ ସୂର୍ଯ୍ୟମୁଖୀ ଫୁଲ। ଆଉ ଆଗକୁ କ'ଣ ଫୁଲ ଅଛି, ମୁଁ ନିଜେ ବି ଜାଣିପାରୁନି। ଯଦି ଆପଣଙ୍କର ବାଡ଼ି ବଗିଚାରେ ଥିବ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଆହୁରି ବହୁତ କିଛି ଦେଖିବା ପାଇଁ ମିଳିବ। ଭାରତର ସବୁଠାରୁ ଦାମୀ ଦାମୀ ଫୁଲ ଗଛ, ଫୁଲ ଚାରା ସବୁ ଏଠି ମିଳୁଛି, ଯାହାକି ସବୁ ଜାଗାରେ ମିଳିବା ବଡ଼ କଷ୍ଟ। ଏବେ ଦେଖିବା ଚାଲନ୍ତୁ ଭାରତର ସବୁଠାରୁ ଲିଟିଲ୍ ପ୍ଲାଣ୍ଟ, ଛୋଟ ଚାରା, ଯାହାକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ବହୁତ ଡିଜାଇନ୍ ମଧ୍ୟ। କେମିତି ଲାଗୁଛି ସବୁ ଡିଜାଇନ୍ ଡିଜାଇନ୍ ଗଛ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋର କମେଣ୍ଟରେ ଅପେକ୍ଷାରେ ରହିଲି ମୁଁ। ଦୟାକରି ଭିଡ଼ିଓଟିକୁ କେହି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ବହୁତ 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 ପ୍ରକାର ଡିଜାଇନର ଗଛ ଦେଖିବାକୁ ମିଳିବ, ଯାହାକି ଭାଗ୍ୟରେ ଥିଲେ ଦେଖିବା ପାଇଁ ମିଳେ। ବିଭିନ୍ନ ପ୍ରକାରର ରଙ୍ଗୀନ ରଙ୍ଗୀନ ଫୁଲ ସବୁ ଚାରା ମିଳୁଛି ଏଠି। ଯାହା ଚାହିଁବେ ସବୁ ପାଇପାରିବେ।
No, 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 no.
ଦେଖିପାରୁଥିବେ ଭାଇମାନେ କେମିତି ବେଷ୍ଟ ଅଫ୍ ଲକ୍ କହୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଇଏ ହେଉଛି ବଡ଼ ଡେଞ୍ଜର ଜୋନ୍, ଯାହାକି ଏଠି ଫଟୋ ଆଉ ଭିଡ଼ିଓ ସୁଟ୍ କରିବା ମନା। ଆଉ ଯିଏ ସୁଟ୍ କରିବ ସେ ଫାଇନ୍ ଦେଇକି ହିଁ ଯିବ। ମୁଁ ଜାଣିନଥିଲି, ଭିଡ଼ିଓ କରିଦେଇଥିଲି। ମୋ ପାଖରୁ ସେମାନେ 1000 ଟଙ୍କା ଫାଇନ୍ ଗଣି ନେଲେ।
No, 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 no.
ଦେଖିପାରୁଥିବେ ମୁଁ କେମିତି ଲୁଚି ଲୁଚି ଭିଡ଼ିଓ କରୁଛି। ଆଉ ଯାହାହେଲେ ବି 1000 ଟଙ୍କା ଫାଇନ୍ ଦେଇଛି ନା, ତ ଭିଡ଼ିଓ ତ ନିଶ୍ଚୟ ମୁଁ ଉଠେଇବି, ନହେଲେ ମୋର 1000 ଟଙ୍କା ଉଠିବ କେମିତି? ଭିଡ଼ିଓଟି ଭଲ ଆସିନପାରେ, କାହିଁକିନା ମୁଁ ଲୁଚି ଲୁଚି ଭିଡ଼ିଓ କରୁଛି ନା। ଆଉ ଯଦି ଭିଡ଼ିଓଟି ଭଲ ନ ଆସିବ, କ୍ଷମା କରିବେ ସେଥିପାଇଁ। ଏଇଠି କିଛି ନୂଆ ନୂଆ ଡିଜାଇନର ଗଛ ଦେଖିପାରିବେ। ମୋର ଏଇ ଭିଡ଼ିଓଟିରେ ଯେଉଁ ସବୁ ଦେଖାଉଛି ଗଛ, ମୁଁ ତ ଚିହ୍ନି ପାରୁନାହିଁ। ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରି ମୋତେ ଜଣାଇବେ। ମୁଁ ଲୁଚି ଲୁଚି ଭିଡ଼ିଓ କରୁଛି, କେହି ଜାଣିପାରୁନାହିଁ। ଏବେ ଆଉ ଗୋଟେ ନୂଆ ଜିନିଷ ଦେଖିବା ପାଇଁ ଯିବା। ଆଗକୁ କୁମ୍ଭୀର ଦେଖିବା। ପିଲାମାନେ ତା ଉପରେ ବସିକି ଖେଳୁଛନ୍ତି, ହେଲେ କୁମ୍ଭୀର ଖାଉନି। ଦେଖିପାରୁଥିବେ ଗଛରେ କେମିତି ଡିଜାଇନ ସବୁ କରାହେଇଛି, ସବୁ କାଠରେ ହେଇଛି। ଆଉ ଏଠି କୁମ୍ଭୀର ଦେଖନ୍ତୁ କେମିତି ଶୋଇଛି। ଗଛ କଟିଂ କରିକି ବହୁତ ବଢ଼ିଆ ଡିଜାଇନ କରାହେଇଛି। ଶଙ୍ଖ। ଗଛରେ ନାଉ ହେଇଛି। ଭିତରେ ଫ୍ରୁଟ୍ସର ମଞ୍ଜି ବିକ୍ରି ହେଉଛି, ବାହାରେ ସବୁ ଚିତ୍ର ଦିଆହେଇଛି। ଆଉ ଦେଖନ୍ତୁ, ଗଛ କାଟିକି କେମିତି ଚଢ଼େଇ ଡିଜାଇନ କରାହେଇଛି।
ಇತ್ಯಾದಿ ಬೆಲೆ
ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।